ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଗୋଟେ ପଦକ। ବ୍ୟାଡମିଣ୍ଟନରେ ମହିଳା ଏକକ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ପିଭି ସିନ୍ଧୁ। 21-13, 21-15 ସେଟ୍ରେ ଜିତିଲେ ସିନ୍ଧୁ। ସିନ୍ଧୁଙ୍କ ବିଜୟ ସହ ଭାରତର ପଦକ ତାଲିକା ଯୋଡ଼ିଥିଲା ଆଉ ଏକ ପଦକ। ଚୀନର ବିଙ୍ଗ ଜିଆଓଙ୍କୁ ସିଧାସଳଖ ଦୁଇଟି ସେଟ୍ରେ ହରାଇ ଭାରତ ପାଇଁ ପୁଣି ଏକ ପଦକ ଆଣିଛନ୍ତି ସିନ୍ଧୁ। ସଫଳତା ପାଇବା ପରେ ସିନ୍ଧୁଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତରପ୍ରଦେଶରେ ଗୃହମନ୍ତ୍ରୀ ଅମିତ ଶାହ ବାରାଣାସୀ, ଲକ୍ଷ୍ନୌ ସମେତ ଅନ୍ୟ କିଛି ଜିଲ୍ଲାରେ ପହଞ୍ଚି ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ଅମିତ ଶାହ। ନିଜର ଗସ୍ତ ସମୟରେ ଶାହ ଲକ୍ଷ୍ନୌ ହସ୍ପିଟାଲରେ ପହଞ୍ଚି ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କିଛିଦିନ ହେବ କଲ୍ୟାଣ ସିଂ ଗୁରୁତର ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିଜେପି ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଭୋଟରକୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। କିଛିଦିନ ଧରି ଦୈନିକ ସଂକ୍ରମଣ 40,000 ତଳେ ରହିଥିବା ବେଳେ ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 41,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ସହ 541 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,16,55,824 ଓ ମୃତ୍ୟୁ ସଂଖ୍ୟା 4,24,351ରେ ପହଞ୍ଚିଛି। କେରଳରେ ବୃଦ୍ଧି ପାଉଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ସପ୍ତାହାନ୍ତ ଲକଡାଉନ। ରାଜ୍ୟରେ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ସପ୍ତାହାନ୍ତ ଲକଡାଉନ ପାଳନ କରାଯାଉଛି। ଆମେରିକାରେ ଡେଲ୍ଟା ଡର। ଦୈନିକ ସଂକ୍ରମଣ ଏବେ 1 ଲକ୍ଷ ଉପରେ ରହୁଛି। ଏହାର ମୁଖ୍ୟ କାରଣ ଡେଲ୍ଟା ଭାଇରସ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। 1,44,000 ଉପରକୁ ଦୈନନ୍ଦିନ ମାମଲା ଆସିବା ପରେ ଏବେ କଟକଣା ବୃଦ୍ଧି କରାଯାଇଛି। ଆମେରିକା ରୋଗ ନିୟନ୍ତ୍ରଣ ଓ ନିରାକରଣ ପକ୍ଷରୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଜୁନ୍ ତୁଳନାରେ ଜୁଲାଇରେ 10 ଗୁଣା ଅଧିକ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ଆମେରିକା ସହ ବ୍ରିଟେନରେ ମଧ୍ୟ ଡେଲ୍ଟା ଭାଇରସ ଆତଙ୍କ ଖେଳାଇଛି। କେରଳ ପରେ ମହାରାଷ୍ଟ୍ରରେ ଜିକା ଭାଇରସ ଆତଙ୍କ। ପୁଣେ ସହରରେ ଜଣେ ମହିଳା ଜିକା ଭାଇରସରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। 50 ବର୍ଷୀୟ ମହିଳାଙ୍କ ରକ୍ତ ନମୁନାରେ ସେ ଜିକା ଭାଇରସରେ ସଂକ୍ରମିତ ହୋଇପଡ଼ିଥିବା ଜଣାପଡ଼ିଛି। ଚୀନର ସହର ନାନଜିଂରେ ପୁଣି ଆତଙ୍କ ଖେଳାଇଛି କରୋନାର ନୂଆ ଭୂତାଣୁ। ନାନଜିଂ ସମେତ ପାଞ୍ଚଟି ପ୍ରଦେଶରେ କରୋନା କାରଣରୁ ସ୍ଥିତି ବେଶ୍ ଖରାପ ହେବାରେ ଲାଗିଛି। ଏହି କାରଣରୁ ବିଭିନ୍ନ ସ୍ଥାନରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ନାନଜିଂ ବିମାନ ବନ୍ଦର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଠାକାର ମୋଟ 93 ଲକ୍ଷ ଲୋକଙ୍କ ହେବ କରୋନା ପରୀକ୍ଷା। ଜାପାନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସାଇତାମା, ଚିବା, କାନାଗାୱା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓରେ ଅଲିମ୍ପିକ୍ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଆଉ 21 ଜଣ ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 14 ଜଣ କଣ୍ଟ୍ରାକ୍ଟର ଥିବାବେଳେ 7 ଜଣ ଅଫିସିଆଲ୍ସ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 241ରେ ପହଞ୍ଚିଲାଣି। ପ୍ରତ୍ୟେକ ଦିନ ଅଲିମ୍ପିକ୍ସ ପାଇଁ ହଜାର ହଜାର ଲୋକ ଜାପାନ ଆସୁଛନ୍ତି। ଅଲିମ୍ପିକ୍ସ ପାଇଁ ଜାପାନରେ କରୋନା ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ପେଗାସସ୍ ଫୋନ୍ ହ୍ୟାକିଂ ମାମଲା ଉପରେ ହୋଇଥିବା ଏକ ଆବେଦନ ଉପରେ ଗୁରୁବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୁଇ ଜଣିଆ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମାମଲାର ସ୍ୱତନ୍ତ୍ର ତଦନ୍ତ ଦାବି କରି ଏକ ଆବେଦନ ରୁଜୁ କରାଯାଇଛି। ଏହି ଇସ୍ରାଏଲ ସ୍ପାଇୱେର ଭାରତର ଅନେକ ବିଶିଷ୍ଟ ଲୋକଙ୍କ ଫୋନ୍ ହ୍ୟାକିଂ କରି ତଥ୍ୟ ଚୋରି କରିଥିବା ଅଭିଯୋଗ ଆସିଛି। ପେଗାସସ୍ ଫୋନ୍ ହ୍ୟାକିଂ ପ୍ରସଙ୍ଗରେ ସରକାରକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସରକାର କ'ଣ ପାଇଁ ସଂସଦରେ ପେଗାସସ୍ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁନାହାନ୍ତି? କ'ଣ ଲୁଚାଉଛନ୍ତି ସରକାର? ବିରୋଧୀ ଚର୍ଚ୍ଚା ପାଇଁ ଆଗ୍ରହୀ ଥିବାବେଳେ ସରକାର କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓୱେସୀ। ମୁମ୍ବାଇ ପୋଲିସ ଗିରଫରେ ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ମାମଲାକୁ ନେଇ କୋର୍ଟକୁ ସରକାରୀ ଓକିଲ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇଛନ୍ତି। ରାଜକୁ କ'ଣ ପାଇଁ ଗିରଫ କରାଗଲା, ସେ ନେଇ ପ୍ରମାଣ ସହିତ ଜଣାଇଛନ୍ତି ସରକାରୀ ଓକିଲ। ରାଜଙ୍କ ଠିକଣାରୁ 51ଟି ଅଶ୍ଳୀଳ ସିନେମା ସିଡି ମିଳିଥିବା କହିଛନ୍ତି ଓକିଲ। ଜାମ୍ମୁ କାଶ୍ମୀର ପଥର ଫିଙ୍ଗାଳିଙ୍କ ବିରୋଧରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପଥର ଫିଙ୍ଗା କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଥିବା ବ୍ୟକ୍ତିଙ୍କ ନାଁ ମିଳିବ ସରକାରୀ ଚାକିରି ନା ପାସପୋର୍ଟ। ଜାମ୍ମୁ କାଶ୍ମୀର ପୋଲିସର ସିଆଇଡି ୱିଙ୍ଗ ସମସ୍ତ କର୍ମଚାରୀଙ୍କୁ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପଥର ମାଡ଼ କରୁଛନ୍ତି, ସେମାନଙ୍କ ପାସପୋର୍ଟ ଭେରିଫିକେସନ ମଞ୍ଜୁରୀ ଦିଆଯିବନି। ଏମାନଙ୍କୁ ସରକାରୀ ଚାକିରି କିମ୍ବା ବିଭିନ୍ନ ଯୋଜନା ପାଇଁ ଆବଶ୍ୟକ ହେଉଥିବା ସିକ୍ୟୁରିଟି କ୍ଲିୟରାନ୍ସ ମିଳିବ ନାହିଁ।
ସିଆଇଡି କାଶ୍ମୀର ଏସ୍ଏସ୍ପି ତାଙ୍କ ଅଧୀନରେ ଥିବା ସମସ୍ତ ଅଧିକାରୀଙ୍କୁ ଓ କର୍ମଚାରୀଙ୍କୁ ଏ ବାବଦରେ ଏକ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଓ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ତଥା ଆଇନ ଶୃଙ୍ଖଳାର ଉଲ୍ଲଂଘନ କରୁଥିବା ଯୁବବର୍ଗଙ୍କ ପାଇଁ କଠୋର ହୋଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ଆଫଗାନିସ୍ତାନରେ ବୃଦ୍ଧି ପାଉଛି ତାଲିବାନ ଆତଙ୍କ। ସୂଚନା ଅନୁସାରେ ଏବେ କାନ୍ଦାହାର ବିମାନ ବନ୍ଦର ଉପରକୁ ବଡ଼ ଧରଣର ଆକ୍ରମଣ କରିଛି ତାଲିବାନ। ବିମାନ ବନ୍ଦର ଉପରକୁ 3ଟି ରକେଟ୍ ମାଡ଼ କରିଛି ତାଲିବାନ। ସମସ୍ତ ବିମାନ ସେବା ବନ୍ଦ ରଖାଯାଇଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ହିମାଚଳରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ରାଜ୍ୟରେ ଭୂସ୍ଖଳନ ଓ ବନ୍ୟାର ବଡ଼ ସମସ୍ୟା ଦେଖାଦେଇଛି। ଆଜି ଆକାଶମାର୍ଗରୁ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଝାଡ଼ଖଣ୍ଡ ଧନବାଦ ଜଜ୍ ଉତ୍ତମ ଆନନ୍ଦଙ୍କ ସନ୍ଦିଗ୍ଧ ମୃତ୍ୟୁ ମାମଲାରେ ଜଣେ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ପାଥରଡିହ ଥାନା ପ୍ରଭାରୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଗତକାଲି ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଛନ୍ତି ଝାଡ଼ଖଣ୍ଡ ସରକାର। ମଣିପୁର ପ୍ରଦେଶ କଂଗ୍ରେସକୁ ଝଟକା। ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ଦାସ ବିଜେପିରେ ସାମିଲ ହୋଇଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂଙ୍କ ଉପସ୍ଥିତିରେ ବିଜେପିରେ ସେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ହେବା ପରେ ଗୋବିନ୍ଦ ଦାସ କହିଛନ୍ତି କି ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ବହୁମତ ସହ ବିଜୟ ହାସଲ ପାଇଁ ସବୁ ଦିଗରେ କାର୍ଯ୍ୟ କରିବେ। ଗତକାଲି ହଠାତ୍ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବାବୁଲ ସୁପ୍ରିୟୋ। ଅନ୍ୟପଟେ ଆଜି ବାବୁଲଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ନଡ୍ଡା ବାବୁଲ ସୁପ୍ରିୟୋଙ୍କୁ କହିଥିବା ଜଣାପଡ଼ିଛି। ଦିନକୁ ଦିନ ତେଜୁଛି ଆସାମ ମିଜୋରାମ ସୀମା ବିବାଦ। ଆରୋପ ପ୍ରତ୍ୟାରୋପ ଭିତରେ କିଛି ପୋଲିସ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ହେଲେ ଏବେ ସୁଦ୍ଧା ମିଳିନି ସମାଧାନ। ଅନ୍ୟପଟେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସେ ମିଜୋରାମ ସହ ଆଲୋଚନା ପାଇଁ ରାଜି ଅଛନ୍ତି। ଗୁରୁଗ୍ରାମରେ ପ୍ରବଳ ବର୍ଷା। ଗତକାଲି ରାତିରୁ ଚାଲିଛି ଲଗାଣ ବର୍ଷା। ରାସ୍ତାଘାଟ ସବୁଠି ଜମିଛି ବର୍ଷା ପାଣି। ବର୍ଷା ପାଣି ସଠିକ୍ ଭାବରେ ନିଷ୍କାସନ ନ ହେବା ଯୋଗୁଁ ଏଠାରେ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଇଛି। ଦିଲ୍ଲୀରେ ଲଗାଣ ବର୍ଷା ପରେ ଯମୁନା ସମେତ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯମୁନା ନଦୀ ନିକଟରେ ବସବାସ କରୁଥିବା 100 ଜେଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ରାଜଧାନୀରେ ବର୍ଷା ହେବା ଯୋଗୁଁ ରାସ୍ତାଘାଟ ସବୁକିଛି ଜମିଛି ବର୍ଷା ପାଣି। ରାଜଧାନୀ ଦିଲ୍ଲୀକୁ ବେହାଲ କରିଛି ବର୍ଷା। ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ସଠିକ୍ ରୂପରେ ବର୍ଷା ପାଣି ନିଷ୍କାସନ ନ ହେବା କାରଣରୁ ରାଜଧାନୀରେ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଇଛି। ରାଜସ୍ଥାନରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମାଟ ବାନ୍ଧିବା କାରଣରୁ ଦୈନନ୍ଦିନ ଜୀବନ ବେଶ୍ ବାଧାପ୍ରାପ୍ତ ହୋଇଛି। ଘରଦ୍ୱାର ଭିତରେ ପଶିଛି ବର୍ଷା ପାଣି। ରାସ୍ତାଘାଟରେ ଯାନବାହନ ଚଳାଚଳ ଠପ୍ ହୋଇଛି। କଟକଣା କୋହଳ ହେବା ପରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କଟକଣାକୁ ବେଖାତିର କରି ନିୟମ ଉଲ୍ଲଂଘନ କରି ବିଭିନ୍ନ ପାହାଡ଼ିଆ ସ୍ଥାନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମୁଛି।